ତେଲକୋଇରୁ ଅପହରଣର 3 ଦିନ ପରେ ଏକ ବୁଦାମୂଳରୁ ନାବାଳକ ଉଦ୍ଧାର, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅପହରଣର 3 ଦିନ ପରେ ଏକ ବୁଦାମୂଳରୁ ନାବାଳକ ଉଦ୍ଧାର, କେନ୍ଦୁଝର ଜିଲ୍ଲା ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି। ଗତ 27 ତାରିଖ ରାତିରେ ତେଲକୋଇ ଥାନା କରଦାଙ୍ଗୀ ଗ୍ରାମର ସଞ୍ଜୟ ପାତ୍ରଙ୍କ 12 ବର୍ଷର ପୁଅ ଶାନ୍ତନୁ ପାତ୍ରଙ୍କୁ ଅପହରଣ କରାଯାଇଥିବା ନେଇ ତେଲକୋଇ ଥାନାରେ ଅଭିଯୋଗ ହୋଇଥିଲା। ସେହି ଗ୍ରାମର ରଶ୍ମି ପାତ୍ର ଏବଂ ତାଙ୍କ ଶ୍ୱଶୁର ବୁଟା ପାତ୍ର ସାଇକେଲ ସହିତ ଶାନ୍ତନୁଙ୍କୁ ଘରେ ବାନ୍ଧି ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣା ସମ୍ପର୍କରେ ଗତକାଲି କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଆଜି ସକାଳେ ନାବାଳକ ଜଣକ ଅଭିଯୁକ୍ତଙ୍କ ଘର ପଛପଟ ବୁଦାମୂଳରୁ ଅକ୍ଷତ ଅବସ୍ଥାରେ ପଡ଼ିଥିବା ସୂଚନା ପାଇ ପରିବାର ଲୋକେ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଆପଣଙ୍କ ନାଁଟା?
ସଞ୍ଜୟ ପାତ୍ର।
କୋଉଠି ଘର?
କରଦାଙ୍ଗି।
କଣ ହେଇଥିଲା ଘଟଣା କହିଲେ? ପୁଅ ଏତେ ଦିନ ପରେ ପାଇଲେ, କେତେ ଦିନ ପରେ ପାଇଲେ, କଣ ହେଇଥିଲା?
ଆମ ପୁଅକୁ 4 ଦିନ ପରେ ପାଇଲୁ। ଆଉ ସେ ପୁଅକୁ ବାନ୍ଧିକିରି ଘରେ ରଖିକିରି ଇଏ କରିଦେଇକିରି ପୁଣି ବାହାରେ ଫୋପାଡ଼ି ଦେଇଥିଲେ। ପୋଲିସ ଇନକ୍ୱାରି କରିଥିଲେ, ପୋଲିସ ପାଇନଥିଲେ। ଆମେ ନିଜେ ପାଇକି ପୋଲିସ ଇନଫର୍ମ କରିକି ପୁଣି ମେଡ଼ିକାଲ ଆଣିଲୁ।
କୋଉ ଜାଗାରେ ଫୋପାଡ଼ି ଦେଇଥିଲେ?
ସେ ଗୋଟେ ଖଳାର ପଳ ଭାଡ଼ି ତଳେ ପଡ଼ିଥିଲା।
କିଏ ବାନ୍ଧିକି ପକେଇଥିଲା, କିଏ?
କଣ ପାଇଁ ବାନ୍ଧିଥିଲା?
ସେ ଆସାମୀ ତେଲକୋଇ ଇଏରେ ଅଛି।
କିଏ ବାନ୍ଧିଥିଲା, କଣ ପାଇଁ ବାନ୍ଧିଥିଲା?
କିଏ ଆସାମୀ, ତାଙ୍କ ନାଁ କହିପାରିବେ?
ସେ ଆସାମୀର ନାଁ ମୋର ମନେ ପଡ଼ୁନି, କିନ୍ତୁ ଡିଲର ସ୍ତ୍ରୀ।
କଣ ପାଇଁ ବାନ୍ଧିକି ପକେଇଥିଲା?
ସେ ତା ଛୁଆମାନଙ୍କ ସହିତ ଭୋଜି କରିଥିବାରୁ, ଆଉ ପଇସା କୋଉଠୁ ଆଣିଲ, କ'ଣ ନାହିଁ, ତମେ ସବୁ ମୋ ଘରୁ ନେଇକିରି ସବୁ ଇଏ କଲ ବୋଲିକିରି ସେଇଥିପାଇଁ ଏତିକି କରିଛି।
କେତେ ଦିନ ପରେ ଛୁଆର କଣ ହେଇଛି, ଅସୁବିଧା କଣ ହେଇଛି?
ଛୁଆ ବହୁତ ସିରିୟସ୍ ହେଇଯାଇଥିଲା। ତେଲକୋଇ ଆଣିଲୁ, ତେଲକୋଇରୁ ପୁଣି କେଉଁଝର ଆଣିଛୁ। କେଉଁଝର ରେ ଟ୍ରିଟମେଣ୍ଟ ଚାଲିଛି। ଏବେ କିଛି ଟିକେ ଭଏସ ଖୋଲିଲା ନା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।